ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଜୀବନରେ କେମିତି କ'ଣ ପରିବର୍ତ୍ତନ ଆଣିଦେଇଛନ୍ତି ଆଉ ଆପଣଙ୍କର ତାଙ୍କ ପ୍ରତି ବିଶ୍ୱାସ କେମିତି ରହିଛି?
ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲି ବିଶେଷ। ନାଚ ଆରମ୍ଭ କରିଛି, ସୋ ଥ୍ରୁ ଡାନ୍ସ ମୁଁ ସେମିତିଆ ମହାପ୍ରଭୁଙ୍କୁ ଚିହ୍ନିଛି। ଆଉ ବଟ୍ ମୁଁ ତ ଫିଲୋସଫି ଷ୍ଟୁଡେଣ୍ଟ ଥିଲି, ଫିଲୋସଫି। ସୋ ମାନେ ତାଙ୍କରି ଷ୍ଟୋରି, ତାଙ୍କରି ମାଇଥୋଲୋଜି, ତାଙ୍କରି ମିନିଂ, ତାଙ୍କରି theory, all the theoretical aspect of the and ritualistic aspect, all ଏମାନେ ସବୁ ମୋତେ ବହୁତ ବହୁତ ଶୀଘ୍ର ମୋତେ ବହୁତ ଭଲ ଲାଗିଲା ଜାଣିବାକୁ, ସୋ ରିସର୍ଚ୍ଚ କରିବା ପାଇଁ। ଆଣ୍ଡ ସେଇଟା ମାନେ 79 ଆସିଲି, କିନ୍ତୁ ସାଙ୍ଗେ ସାଙ୍ଗେ 80 ଅର୍ 81 ମୋର ଗୋଟେ ଭାଗ୍ୟ ହେଇଥିଲା ଯେ ଗୋଟେ ଦେବଦାସୀ ସାଙ୍ଗରେ ତାଙ୍କର ମାନେ ଗୋଟେ ସମ୍ପର୍କ ହେଇଛି, ଗୋଟେ ରିଲେସନ୍ ହେଇଛି, ଡୁଙ୍ଗୁରି ଆପା। ସିଏ କେମିତି ମୋତେ ବହୁତ କେମିତି ଆଡପ୍ଟ ଟାଇପ୍ରେ ମୋତେ କରିଛି, ମାନେ ସି ଅଲମୋଷ୍ଟ ସିଏ ଆଡପ୍ଟ ମି। ସୋ ମୁଁ ସେତେବେଳେ ଜଷ୍ଟ ଓଡ଼ିଆ ଶିଖିଥିଲି, ତଥାପି ତାଙ୍କ ପାଖକୁ ଯାଇକିରି ପୁରୀରେ ଆଉ I was very eager, ମାନେ ବହୁତ ମାନେ ବ୍ୟସ୍ତ ଥିଲା ଟିକେ ଜାଣିବା ପାଇଁ ତାଙ୍କରି ନୀତି, ତାଙ୍କ ସେବା କ'ଣ କ'ଣ, ମନ୍ଦିର ଭିତରେ କ'ଣ କ'ଣ କରିଥିଲେ। ଆଉ ସୋ ସବୁ ତାଙ୍କ ପାଖକୁ ଯାଇକିରି ସବୁ ଲେଖିଥିଲି। ଆଉ ମୁଁ ଜାଣିଥିଲି ଯେ ମନ୍ଦିର ଭିତରେ ମୁଁ ଯାଇପାରିବିନି, ସେ ତଥାପି ସେମାନେ ଏତେ ଡିଟେଲ୍ ମୋତେ କହିଛନ୍ତି ଯେ ମୁଁ ଆଖି ବନ୍ଦ କରିକିରି ମୁଁ ଜାଣିବି, ମାନେ I could ଭିଜୁଆଲାଇଜ୍ ସେ ମନ୍ଦିର ଭିତରେ କ'ଣ କ'ଣ ଅଛି। ମାନେ of course it's not the same like ମାନେ ଫିଜିକାଲି ଯାଇକିରି, କିନ୍ତୁ ତାଙ୍କୁ ମାନେ ସେ ବହୁତ ବହୁତ ସ୍ନେହରେ ସେମାନେ ସବୁ ଜିନିଷ ମୋତେ କହିଛନ୍ତି। So it was like for me to be able to see the temple, they enter into the temple, although ମାନେ ମୁଁ ଭିତରେ ଯାଇପାରିଲିନି। ସୋ ତାପରେ କିନ୍ତୁ ବହୁତ ବହୁତ ବର୍ଷ ପରେ ଇନ୍ 2000, ଏଇଟା ମୁଁ 80, 81 ତାଙ୍କରି ସାଙ୍ଗରେ କଣ୍ଟାକ୍ଟ କରିଥିଲି। କେତେ 2-3 ବର୍ଷ ଚାଲିଲା, ତାପରେ ସେ ତ ଚାଲିଗଲେ। 2000 and maybe 11 or 12, I don't remember. ସେ ବହୁତ ଦିନ ପରେ ମାନେ ଗୋଟେ ଥରେ ମୁଁ ରଥଯାତ୍ରା ଦେଖିବାକୁ ଯାଇଥିଲି, ବଟ୍ ଏତେ ଡିଷ୍ଟାନ୍ସ। ତାପରେ ଗୋଟେ ଦିନେ ସେ ଗୋଟେ ରବିବାର ସକାଳେ ମୁଁ ଶୁଣିଥିଲି ଯେ ଜଗନ୍ନାଥଙ୍କୁ ଜଷ୍ଟ ଫେରିଲା ବେଳେ, ଗୁଣ୍ଡିଚା ମନ୍ଦିର ଫେରିଲା ବେଳେ ସେ ଠିଆ ହେଇଥିଲେ ସେଠି ମନ୍ଦିର ସାମ୍ନାରେ। ସୋ କେମିତି ହେଲେ ମୋତେ କିଏ ଡାକିଛନ୍ତି, ସେ ନିଜେ ଡାକିଛନ୍ତି କି କ'ଣ ମୁଁ କହିପାରିବିନି, କିନ୍ତୁ ସେ ସକାଳେ ମୁଁ ଗାଡ଼ି ନେଇକରି ୱିଦାଉଟ୍ ଏନି ମାନେ କିଛି ଆରେଞ୍ଜମେଣ୍ଟ ନାହିଁ, କିଛି ପ୍ଲାନିଂ ନାହିଁ, କିଛି ନାହିଁ, ଗାଡ଼ି ନେଇକରି ସେଠି ପହଞ୍ଚିକିରି ପାର୍କିଂ କରିକିରି ସେଠି ତ ରଥ ଥିଲା, ମାନେ ବେଶୀ ଭିଡ଼ ନାହିଁ।
ଆପଣ ନିଜେ ନିଜେ ଗାଡ଼ି ନେଇକି ଯାଇଥିଲେ?
ହଁ, ନିଜେ ଗାଡ଼ି ଯାଇଥିଲି, ୱିଦାଉଟ୍ ଇଭେନ୍ କାହାକୁ ପଚାରିଲିନି କ'ଣ କ'ଣ କେଉଁଠି କ'ଣ ରଖିବି ଗାଡ଼ି, କ'ଣ କରିବି, କିଛି ନାହିଁ, ପୁରା ଆରାମସେ ପଳେଇଲି। ଆଣ୍ଡ ସେ ରଥ ସେତିକି ଠିଆ ହେଇଥିଲେ ଆଉ ମାନେ ବହୁତ ମନେ ଅଛି, ସେ vision still in my mind. ଆଉ ଭିଡ଼ ନାହିଁ, ତ ସେଟା ଗୋଟେ ଆଶ୍ଚର୍ଯ୍ୟ କଥା, ଏ ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି କେମିତିଆ। ମାନେ ସେଟା ଗୋଟେ କେବଳ ଗୋଟେ ଲାଇନ୍ ଥିଲା, ୱାନ୍ ବାଇ ୱାନ୍ ଲୋକ, ମୁଁ ସେତିକି ଲାଇନ୍ କରିକିରି ଆଉ ସେତିକି କିଛି ବ୍ୟସ୍ତ ନାହିଁ, କିଛି ନାହିଁ। ସେ ଦୁଇ ତିନିଟା ଗାର୍ଡ଼ ଥିଲେ ସେମିତିଆ, ମାନେ ମୋତେ କିଏ ବନ୍ଦ କରିନାହାନ୍ତି, କାହିଁକି ନା ମାନେ ସେମାନେ ମନ୍ଦିର ସାମ୍ନାରେ ଥିଲେ ନା, ସେଇ ମନ୍ଦିର ଭିତରେ ନାହିଁ। ମୁଁ ମନ୍ଦିର ଭିତରେ ଟ୍ରାଏ କରିବି, ମୁଁ କେବେ ଚେଷ୍ଟା କରିବିନି ଯିବାକୁ, ମାନେ କାହିଁକି ମୁଁ ଏଇଟା କରିବି ନା, I am observing, ମାନେ I am very respectful. So କିନ୍ତୁ ଏମାନେ ବାହାରେ ଥିଲେ, ସେ କେମିତି ମୁଁ ପହଞ୍ଚିଲି ସେତିକି, ଆଉ ସେତିକି ସିଡ଼ି ଯାଇକିରି ଉପରେ ଯାଇକିରି ଆଉ ସେଠି ମୋତେ ମାନେ ସେତିକି ପହଞ୍ଚିଲି, ସେତେ ଜାଗା ଟିକେ ବେଶୀ ନଥିଲା, ଲୋକ ଏବେ ସେଠି ଟିକେ ଭିଡ଼ ଟିକେ ଟିକେ, because it is not such a big space ନା ଆରାଉଣ୍ଡ।
ଭିଡ଼ ଥିଲା।
କିନ୍ତୁ ତାପରେ ସେଠି ଗୋଟେ ପଣ୍ଡା ମୋତେ ଟିକେ ହଇରାଣ କରୁଛି, ଆଉ ସେଥିପାଇଁ I was a little bit, I was so ମାନେ emotion that I was reaching, ମାନେ ଜଗନ୍ନାଥକୁ ପାଖ ଥିଲି, ସେ ମୋତେ ହଠାତ୍ ମାନେ ମୋତେ ମାଗିଥିଲେ, ଟଙ୍କା ମାଗିଥିଲେ କି କ'ଣ, ମୁଁ ତାକୁ ନ ଶୁଣିକିରି I didn't even look at him and I could touch Jagannath.
So ସେଇଟା ତାପରେ I realized that there's ଟିକେ commotion ହେଇଥିଲା, କାହିଁକି ନା ସିଏ ତ ଟଙ୍କା ମାଗିକିରି ମୁଁ ତାକୁ କିଛି ମାନେ କେୟାର ଦେଲାନି କି ମାନେ I didn't listen to him, so ସେମାନେ he started to push me back. ଆଉ ତାହେଲେ ମୁଁ ସେଟାକୁ I said okay, then ଆସ୍ତେ ଆସ୍ତେ ସେପଟେ ମାନେ ଅଧା ବୁଲିକିରି ସେଠି ସେପଟେ ଆଉ ଗୋଟେ ସିଡ଼ି ଥିଲା, ସେତିକି ତଳେ ଯାଇକିରି। ସୋ ତାପରେ ସେଟା ଗୋଟେ ବଡ଼ କେସ୍ ବାହାରିଲା କାହିଁକି।
2013-14ର ଏ ଘଟଣାଟି ଆପଣ କହୁଛନ୍ତି।
13, I think. So whatever it is, maybe again ମାନେ it was his plan.
କିନ୍ତୁ ଆପଣ ଭାବିଥିବେ ଯେ ଏ ବୋଧେ ମହାପ୍ରଭୁଙ୍କର ଇଚ୍ଛା ଥିଲା, ଆପଣ ସେଇଠିକୁ ଗଲେ।
ଜଗନ୍ନାଥଙ୍କ ଇଚ୍ଛା ଥିଲା କାହିଁକି ନା ଏତେ ମୁଁ ତ ଯାଇ ଇଚ୍ଛା ଥିଲା for me to meet him, and also ମାନେ ସେଇଟା ତ ଗୋଟେ କେସ୍ ହେଇଗଲା ଯେ ମାନେ ତାପରେ ବର୍ଷ from the next year nobody could go on the ମାନେ ସରକାର ମାନେ ଗୋଟେ ନୂଆ ନିୟମ କରିଛି that except the pandas and the Sevaka, nobody can go on the Ratha.
ସେବାୟତ।
So it was the last time that it was possible for people like me. And ସେମାନେ ଡାକିଛନ୍ତି ଆଉ ସେଇଟା ଗୋଟେ ଥରେ ହେଲା ପରେ ଆଉ ତ ମାନେ ପୂର୍ଣ୍ଣ entire life is okay, is enough, ମାନେ ଆଉ now.
କିନ୍ତୁ ଆପଣ ଗୋଟେ ସେଇ ଯେତେବେଳେ ଠାକୁରଙ୍କୁ ପ୍ରଥମ ଥର ପାଇଁ ଛୁଇଁଥିଲେ, ସେ ଅନୁଭୂତିଟା କେମିତି ଥିଲା ଆପଣଙ୍କୁ?
ସେଇଟା ମାନେ it's how to ମାନେ ସେଇଟା ଗୋଟେ it is a feeling, so it is difficult to express, but it was something irrepeatable, ମାନେ ଆଉ ଥରେ ଏମିତିଆ ପ୍ରକାରେ ଏମିତିଆ ହେଇପାରିବନି। I know, because everything was so smooth, ମାନେ ଯୋ ହେଇଛି ହେଇଛି ତାଙ୍କରି ପଣ୍ଡା ସାଙ୍ଗରେ, କିନ୍ତୁ apart from that ମାନେ it was like a destiny that I was supposed to reach that morning. So ଏବେ ଯଦି ଭାବିବି ଓକେ ରଥ ଯିବି କି ନାଇଁ, କାହାକୁ ପଚାରିବି, ଆରେ ପାର୍କିଂ କୋଉଠି କରିବି, କ'ଣ କେମିତି, କ'ଣ ଟାଇମିଂ କ'ଣ, ଇଏ କ'ଣ, କେତେ କେତେ ଜିନିଷ ପଚାରିଥାନ୍ତି। କିନ୍ତୁ ସେଦିନ କିଛି ନାହିଁ, ସକାଳେ 6:30 7ଟା ବେଳେ ଉଠେଇଲି, ଡିସାଇଡ୍ କରିଛି, ଗାଡ଼ି ନେଇକିରି ପଳେଇଲି।
ଆପଣ ଏକା ଏକା ଗଲେ, ସେଠି ପହଞ୍ଚିଲେ, ରଥ ଉପରେ ଚଢିଲେ, ମହାପ୍ରଭୁଙ୍କୁ ଛୁଇଁବାର ସୁଯୋଗ ବି ମିଳିଲା।
ୱିଦାଉଟ୍ ଚାଲିଲି, ଗୁରୁଜୀ ଜଗନ୍ନାଥଙ୍କୁ ଇଏ କରିଛି ଆଉ ତାପରେ ପଳେଇଲି। ତାପରେ ଯାହା ହେଇଛି ହେଇଛି, ସେଟା ତ ଏକ୍ସଟ୍ରା।
ଆପଣ ଶୁଣିଥିବେ ମ୍ୟାଡ଼ାମ୍, ଯେତେବେଳେ ଆପଣ କହୁଛନ୍ତି ଓଡ଼ିଶା, ଆପଣ ସୁଦୂର ଇଟାଲୀରୁ ଆସିଲେ, ଆଉ ଏଇଠି ଯଦି ଆମେ ଏବେ କଥା କହିବା, 40-45 ବର୍ଷରୁ ବୋଧେ ଅଧିକ ସମୟ ହେଇଗଲାଣି ଆପଣ ଓଡ଼ିଶାରେ ରହିବାର। ଜଗନ୍ନାଥଙ୍କ ସମ୍ପର୍କରେ ଆପଣ ବହୁତ କଥା ଶୁଣିଥିବେ। ଯେତେବେଳେ ରଥରେ ଓହ୍ଲେଇ ଆସନ୍ତି ମହାପ୍ରଭୁ, କୁହାଯାଏ ଯେ ସିଧାସଳଖ ସେ ତାଙ୍କ ଭକ୍ତମାନଙ୍କୁ ଭେଟିବା ପାଇଁ ଆସନ୍ତି। ଆଉ ତ ସେଇ ଭକ୍ତଙ୍କ ଭିତରେ ଆପଣ ମଧ୍ୟ ଜଣେ ଭକ୍ତ ଥିଲେ। ହୁଏତ ସେମିତି କିଛି ଭକ୍ତଙ୍କୁ ସେ ଦେଖିବା ପାଇଁ ବାହାରକୁ ଚାଲି ଆସନ୍ତି, ସେଇଥିପାଇଁ ତାଙ୍କର ଏ ଗୋଟେ ବିଶାଳ ବା ବଡ଼ ଯାତ୍ରା ବୋଲି ଆମେ କୁହନ୍ତି। ଆପଣ ରଥଯାତ୍ରା ସମ୍ପର୍କରେ ପୂର୍ବରୁ, ସେ ଯିବା ପୂର୍ବରୁ ବା ଛୁଇଁବା ପୂର୍ବରୁ କ'ଣ ଶୁଣିଥିଲେ ଆଉ କାହାଠାରୁ ଶୁଣିଥିଲେ?
ସେଇଟା ତ ଆମେ ସବୁବେଳେ ଜଗନ୍ନାଥଙ୍କୁ ସେଇଠି ତାଙ୍କରି ସାମ୍ନାରେ ଆମେ ପ୍ରଣାମ କରିକିରି ଇଏ କରିକିରି ନାଚ ଆରମ୍ଭ କରୁଛୁ, ଆଉ ଆଇଦର ଷ୍ଟେଜରେ କି ଘରେ କି। ସୋ ସେମାନେ ସବୁବେଳେ ନାଚ ସାଙ୍ଗରେ ତ ଏତେ ସମ୍ପର୍କ ଅଛି ଯେ ସେଇଟା ତ ସବୁବେଳେ। ତାପରେ ତାଙ୍କରି ଭଜନ କି ତାଙ୍କୁ ଗୀତ ଗୋବିନ୍ଦ ମାନେ ଇଏ କି କୃଷ୍ଣା କି ମାନେ କେତେ କେତେ ରୂପ ଅଛି ନା। So it's not only Jagannath ଯୋଉ ମାନେ ମନ୍ଦିରରେ ଅଛନ୍ତି। ସୋ ବିଭିନ୍ନ ରୂପ, ବିଭିନ୍ନ ଷ୍ଟୋରି, ବିଭିନ୍ନ ଇଏ ତ ସବୁବେଳେ ଆମେ ଡିଲ୍ କରୁଛୁ ୟା ବିଷୟରେ। So it's always part of our life, because for me dance is my life is become. So from ଯେତେବେଳେ ମୁଁ ଆସିଲି ସେଇଟା ତ that is my sadhana, my worship, my everything. So Jagannath, without him nothing is there. Especially ଏ ନାଚ ସେ ମାହାରୀ ସାଙ୍ଗରେ ଆରମ୍ଭ କରିକିରି ତାକୁ ମାନେ ସେ ଡୁଙ୍ଗୁରି ଆପା ସାଙ୍ଗରେ ଟିକେ କଥା କହିକିରି ଆଉ ତାଙ୍କରି ଷ୍ଟୋରି, ତାଙ୍କ ଫିଲୋସଫି ମାନେ ପର ପର କରିକିରି ସେ I always dealing with his subject as a, କିନ୍ତୁ ସେଇଟା ଗୋଟେ it is more, yeah, it is a physical work, is a mental work, theory work, କିନ୍ତୁ ଏଇଟା ମାନେ ଗୋଟେ experience, so.